ଯୋଉ ସ୍ତରରେ ମାନେ ଅର୍ଗାନାଇଜିଂ ଟିମ୍ ଅର୍ଗାନାଇଜ କରିଛନ୍ ପୁରା ଟୁର୍ଣ୍ଣାମେଣ୍ଟ, ଦେଖିକିନା ବହୁତ ଖୁସି ଲାଗୁଛେ କି ଆମର ରେଙ୍ଗାଲିରେ ଏଇ ସ୍ତରରେ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ହଉଛେ। ତ ଭେରି କଂଗ୍ରାଚୁଲେସନ ତ ପିତମପୁର କ୍ଲବ ଆଉ ଦ ଅର୍ଗାନାଇଜିଂ ଟିମ୍। ମୋର ହିସାବରେ ଯେମିତି ଯେମିତି ଖେଳର ସ୍ତର ବଢ଼ତେ ଯାଇଥିବା, ମୁଁ ଭାବୁଛେ ଏମିତି ପିତମପୁର କ୍ଲବର ଟୁର୍ଣ୍ଣାମେଣ୍ଟ ମାନଙ୍କରନୁ ଗୋଟେ ଆମ ଓଡ଼ିଶାରୁ ଗୋଟେ ପ୍ଲେୟର ଇଣ୍ଡିଆ ଲାଗି ଖେଳିବ ବୋଲି ମୋର ଆଶା ଅଛି। ଆଗାମୀ ଦିନରେ ସ୍ତର ଯେନ୍ତା ଯେନ୍ତା ବଢ଼ତେ ଯାଉଥିବା, ଇନୁ ବି ପ୍ଲେୟର ଆଗକେ ଯାଉଥିବେ।
ଦୂର ସାର୍, 16ଟା ଟିମ୍ ଏଇଟା ଭାଗ ନେଇକି ଚାଲିଥିଲେ ଆଉ ପିଥମପୁର କ୍ରିକେଟ କ୍ଲବ ତରଫରୁ ଏଇଟା ହେଇଥିଲା। ୱିନର ଟିମ୍ ତ ହେଲେ ସର୍ନା ଆଉ ରନର୍ସ ଅପ୍ ହେଲେ ସିନ୍ଦୁରପଙ୍ଗ। ଆଉ ପିଲାଙ୍କର ବହୁତ ମେହନତ ଲାଗି ସବୁ ପିଚ୍ ଭଳିଆ 5 ଦିନ ଧରିକି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଆଉ 15 ଦିନ ଧରିକିରି ପିଚ୍ ମାନେ ଆମର ଯେନ୍ ଭାଇମାନେ ଅଛନ୍, ସଫାସୁତୁରା କରିକିରି, ବାଉଣ୍ଡ୍ରି ଦେଇକିରି, ଘଷା ଲିପା କରିକିରି ବହୁତ ଆୟୋଜନ। ପିଲାମାନଙ୍କର ମେହନତ ଲାଗି, ଏକଜୁଟ ଲାଗି ବୋଲି ଟୁର୍ଣ୍ଣାମେଣ୍ଟଟା ହେଇପାରୁଛି। ଆମର ଅତିଥି ଭାବେ ହେଇଥିଲେ ଆମର ସେ ବିଶାଲ ଦାସ, ଆମର ଧନକୋଡ଼ା ବ୍ଲକର ଚେୟାରମ୍ୟାନ୍ ପୁଷ୍ପାଞ୍ଜଳି ବେହେରା ଆଉ ଜଗନ୍ନାଥ, ସୀମାନ୍ତ ହୋତା, ମୁନୁଦା, ସେମାନେ ହେଇକିରି।